ଟିକେ ଆପଣ ମଟନ୍ ଖାଇଛନ୍ତି?
ମଟନ କିଏ ନ ଖାଇছে? ସମସ୍ତେ ଖାଇଛନ୍ତି ମଟନ।
ଆପଣ ତାହେଲେ କିଶୋର ଭାଇନା ମଟନ ଖାଇଛନ୍ତି?
ନାଇଁ।
ଆସନ୍ତୁ ତାହେଲେ। ତ hello guys,
Welcome to Local Toka Vlog.
ଆଉ ଆମେ ଆସି ଯାଇଛୁ ଆଜି କିଶୋର ଭାଇନା ମଟନ ଖାଇବାକୁ ଟିକେ। ତ ଦେଖୁଥିବେ ଆପଣ, ପୁରା ରେଡ଼ି ହେଇକି ଅଛୁ। ଇଏ ବି ଅଛି, ହଁ, ଏଇଠି ଭାଇ ବସିଛନ୍ତି, ମଟନ ଭାଇ ଏଇଠି ବସିଛନ୍ତି। ହଁ, ଏଇଠି ବସିଛନ୍ତି, ପେଟ ଦେଖାଯାଉଛି। କିଶୋର ଭାଇ ମଟନ, ଆମେ ଯିବୁ ଖାଇକି ଆଜି ଆପଣଙ୍କୁ କହିବୁ କ'ଣ କେମିତି ଲାଗୁଛି। ଚାଲନ୍ତୁ।
କିଶୋର ଭାଇନାଙ୍କର ଗୋଟିଏ ୟୁନିକ୍ ଜିନିଷ, ଯେତେ ବଡ଼ ଦୋକାନ ହେଇଯାଉ, ସେ ଗଞ୍ଜି ଆଉ ଗାମୁଛା ଆଉ ପାଟିରେ ଟିକେ ଗୁଟକା ନ ପକେଇଲେ ସେଇଟା ଟିକେ ଭଲ ଲାଗିବନି ତାର ଟେଷ୍ଟଟା।
ଗହଳି ହଉନି, କେତେ ଗହଳି ହଉଛି ଆଉ।
ଦେଖ ଲୋକ ଭାଇ, ଦେଖନ୍ତୁ କେତେ କହୁଛନ୍ତି ଲୋକ ନଥିଲେ, ଲୋକ ନାହାନ୍ତି, ପୁଣି କେତେ ଲୋକ ଦେଖେ, ପ୍ରବଳ ଲୋକ ଭାଇ, ସମସ୍ତେ ଗିଳି ଦେଇ ଯାଉଛନ୍ତି, କ'ଣ କହୁଛନ୍ତି, ଉଡ଼େଇ ଦେଇ ଯାଉଛନ୍ତି ଲୋକ। ଦେଖନ୍ତୁ, ଆମେ ଦେଖୁଛୁ ଭାଇ, ଏଇଠି ଆମେ ଦେଖୁଥିଲୁ ଗୋଟେ ଗୋଟେ ସିଟ୍ ନାହିଁ, ସିଟ୍ ଭାଇ ନଥିଲା, ଆମେ ଏଇଠି ଛିଡ଼ା ହେଇଛୁ। ଏକ୍ସାଇଟେଡ଼, କ'ଣ ଲାଗିବ କେମିତି? ମୋତେ ବାସ୍ନାଟା ଠିକ୍ ଠାକ୍ ଲାଗୁଥିଲା। ଆଉ ଇଏ ତ ଆମର ଚିକେନ୍ ଖାଇବେ। ଆଉ ଗଙ୍ଗା କୂଳକୁ ଆସିକି,
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ଏଠି ଭାଇ ଆମର ଆସିଛନ୍ତି, ଭାଇ ଆମର ଖାଉଛନ୍ତି। ଆଉ ଭାଇ କେମିତି ଲାଗିଲା? ବଢ଼ିଆ ନା? ଆମେ ବି ଆସିଛୁ ଟିକେ ଖାଇବାକୁ, ତ ଭାଇଙ୍କ ସାଙ୍ଗରେ ଟିକେ ସେଲ୍ଫି ଟିକେ ନେଇଯାଉଛୁ। ଆଉ ଯାହା ହଉ, thank you ଭାଇ।
Thank you, thank you.
Video କଲେ, thank you so much. Guys, ଆମର 150 ଟଙ୍କିଆ ମଟନ୍ ପଳେଇ ଆଇଲାଣି। ତ କ'ଣ କ'ଣ ଦେଇଛନ୍ତି? ଭାତ ଦେଇଛନ୍ତି, ଆପଣ ତ ଦେଖିପାରୁଥିବେ, ସାଲାଡ଼, ମଟନ୍। ତାଟିଆଟା ଆପଣ ଦେଖନ୍ତୁ ସାଇଜ୍, ହାତ ସାଇଜ୍ ତାଟିଆଟା। ଆଉ 150 ଟଙ୍କା। ତାର ଆସିନି, ସେ ଚିକେନ୍ ଖାଇବ। କେତେ ପିସ୍ ଦେଇଛନ୍ତି ଗଣିଲୁ?
ଏଇ 3-4 ପିସ୍ ଦେଇଛି, 3 ପିସ୍ ଦେଇଛି।
3-4 ପିସ୍ ରହୁଛି। ଆଉ ଆରେ ୟାକୁ ଏତେ ଜିନିଷ! ଆରେ ଭାଇ, 100 ଟଙ୍କା ଇଏ ତ ବହୁତ ବଢ଼ିଆ ଦେଇଛନ୍ତି। ଏଇଟା ହେଉଛି କୋବି, ଡାଲି, ଭଜା, ଇଏ ହେଉଛି କ'ଣ ଏଇଟା?
ଭଜା, ଡାଲି। ସାଲାଡ଼।
ସାଲାଡ଼, ଭାତ, ଚିକେନ୍। ଭାଇ, କୋ ଏତେ ଜିନିଷ ପୁଣି 100 ଟଙ୍କା!
ବ୍ରାଣ୍ଡେଡ଼ ଜିନିଷ।
ଭାଇ, ଆମେ କ'ଣ ଏତେ ତଳକୁ ଖସିଗଲୁ?
ଇଏ ବ୍ରାଣ୍ଡ, ଇଏ ହେଉଛି ବ୍ରାଣ୍ଡ, ସେ ନନ୍ ବ୍ରାଣ୍ଡ।
ଇଏ ବ୍ରାଣ୍ଡେଡ଼ ଜିନିଷ। ଆଉ ହଁ, ଷ୍ଟାର୍ଟ ହଉ। ମଟନଟା ଟିକେ ଚାଖ, ଆଉ ଟିକେ ଖା।
ମଟନ ବହୁତ ନରମ ଅଛି।
ଭଲ ଅଛି ନା? ଟେଷ୍ଟଟା କେମିତି କହ?
ସେ ପୁରୁଣା ଟେଷ୍ଟ।
ପୁରୁଣା ଟେଷ୍ଟ ମାନେ ଠିକ୍ ଅଛି, ଟେଷ୍ଟଟା ଠିକ୍ ଅଛି, ଟେଷ୍ଟ କିଛି ଚେଞ୍ଜ ହେଇନି କହିବାକୁ ଗଲେ। ଆଉ ତୋର ଚିକେନଟା ତୁ କହ କେମିତି ଲାଗୁଛି?
ଗରମ।
ରହିଯା। How is it? ଠିକ୍ ଅଛି, ଭଲ। ଗାଇସ୍, ଆସିଯାଇଛି ଆମର। ଏବେ ମୁଁ ଟିକେ ଖାଇବି ଆଳୁ ସବୁଠୁ ପ୍ରଥମେ। ଆଳୁ ଗୋଟିଏ ଦେଇଛନ୍ତି ଗଣିକି, ଟିକେ ଗୋଳେଇବାକୁ ତ ପଡ଼ିବ। ଭାତ ଗାଇସ୍ ମୋ ଅନୁସାରେ ପରଫେକ୍ଟ ଦେଇଛନ୍ତି, ବଟ୍ ଅଲଗା ଲୋକ ଯିଏ ଖାଇବା କଥା ମାଗିକି ଖାଇବେ। ଆଉ ଟିକେ ଆପଣ ଦେଖିପାରୁଥିବେ, ଟିକେ ଢାଳିବା। ଲୁଣ ପଡ଼ିନି ଟୋଟାଲି, ପକାଅ। ହଁ, ଓହୋ, ଠିକ୍ ଅଛି, ବଢ଼ିଆ ଲାଗୁଛି।
ରାଗ ଟିକେ ଜଷ୍ଟ ଅଛି, ରାଗ ହେବା କଥା ବି, କାହିଁକିନା ମଟନଟା ଟିକେ ରାଗ ନହେଲେ ଭଲ ଲାଗିବନି। ନର୍ମାଲ ଯେମିତି ମାନେ ଖାଇବାକୁ ଗୋଟେ ଭଲ ଲାଗିବ ଯେମିତି, ସେଇଭଳିଆ। ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, ବଢ଼ିଆ। ମୁଁ କହୁଛି, ମୁଁ ଟିକେ ଏଇଟା ଟିକେ ଆମର ଟିକେ ମଟନଟା ଟିକେ ଟ୍ରାଏ କରିବି ମୁଁ। ଆଉ ଆପଣ ଦେଖିପାରୁଥିବେ, ତରକାରୀଟା ବି ଟିକେ ଗାଢ଼ା ଅଛି। ଦେଖନ୍ତୁ, ପାଣିଆ ନୁହଁ, ଗାଢ଼ା ଅଛି, ଭଲ ଠିକ୍ଠାକ୍। ଇଏ ହେଉଛି ସଫ୍ଟ ଅଛି, ବଢ଼ିଆ ମଟନ୍। ଠିକ୍ ଅଛି। ଘରେ ହୁଏତ ଆଠୁ ଟିକେ ବେଟର୍ ହେଇପାରିବ, କିନ୍ତୁ ଦୋକାନ ଅନୁସାରେ ବଢ଼ିଆ ଟେଷ୍ଟ ଅଛି, ଠିକ୍ଠାକ୍ ଅଛି। ଆସନ୍ତୁ ଥରେ ଖାଇକି ଯାଆନ୍ତୁ। ଆଉ ଟିକେ ସାଲାଡ଼ ଟିକେ, ସାଲାଡ଼ରେ ଲୁଣ ପଡ଼ୁନି, ଟିକେ ପକେଇଦେବା। ଆଉ ଭଲ। ଚିକେନ୍ କ'ଣ କେମିତି ଅଛି? ମୁଁ ଟିକେ ଚିକେନ୍ ଟିକେ ଚାଖିବା। ଗାଇସ୍, ମୁଁ ଟିକେ ଚିକେନ୍ ଚାଖୁଛି। ଠିକ୍ ଅଛି, ଭଲ ଅଛି ଟେଷ୍ଟ। ଦେଖିପାରୁଥିବେ ମଟନ୍ଟା, ଆ ଦେହରେ ଟିକେ ଚର୍ବି ଅଂଶ ଯାହାହେଲେ ବି ରହୁଛି। ତ ଆପଣଙ୍କୁ ଯଦି ଭଲ ଲାଗେ ଆପଣ ଖାଇବେ। ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଚର୍ବି ପିସ୍ ମୋତେ ଏଇଟା ଭଲ ଲାଗେନି ଜମା। ଏଇଗୁଡ଼ା କିନ୍ତୁ ଖାଇବାକୁ ଭଲ ଲାଗେ। ଆଉ ଏ ଚର୍ବି ଗୁଡ଼ା ମୋତେ ଜମା ପସନ୍ଦ ନୁହଁ। ଏଇଠି ଚର୍ବି ଏତିକି। ତ ମୋ ଅନୁସାରେ ଯାହାକୁ ଚର୍ବି ପସନ୍ଦ ତାକୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ। ମୋତେ ତ ଏଇ ମାଂସ ଗୁଡ଼ା ପସନ୍ଦ। ଭାତ ଝୋଳ ତ ଜାଣିଛନ୍ତି ଅନଲିମିଟେଡ଼ ମିଳେ। ମାଗିଦେବା। ହଁ, ମୋତେ ଟିକେ ଝୋଳ ଏଇଠି ଖାଲି ଅଳ୍ପ ଟିକେ ଝୋଳ ମୋତେ, ବାସ୍, thank you. ଆଳୁ ଅଛି କି? ହଁ, ଆଳୁ ଆଉ ଝୋଳ ଅନଲିମିଟେଡ଼ ଭାଇ। ଗୋଟେ ଦିଅ, ଗୋଟେ ଦିଅ। Thank you. ଆଳୁ ଦରକାର?
ନା ନା।
ହଉ, ହେଇଗଲା। ହଁ, ମିଳୁଛି, ମିଳୁଛି। ଘରେ ଟିକେ ବେଟର୍ ଟେଷ୍ଟ ରହେ ଆଉ ନର୍ମାଲି ଆଉ।
ତିନି ପିସ୍ ଦଉଛନ୍ତି ନା ଆଉ?
ମାତ୍ର ତିନି ପିସ୍।
ହଁ, ସେଇ ତିନି ଚାରି ପିସ୍, ଚାରି ପିସ୍ ଆଉ
ଚାରି ପିସ୍।
ହେଇବା ଚାରି ପିସ୍। ବାକି ତା ଦେହରେ ରହୁଛି ଚର୍ବି ଟିକେ ରହିଯାଉଛି ଅଧିକ ଆଉ। ଚାରି ପିସ୍ ରହୁଛି, କିନ୍ତୁ ତା ଦେହରେ ଟିକେ ଚର୍ବି ଅଛି। ଆଉ ଯେଉଁ ସେକେଣ୍ଡ ଝୋଳଟା ନେଲୁ, ପୁରା ପାଣି ଆଉ ଇଏ ଅଲଗା ଆଉ। କିନ୍ତୁ ଫାଷ୍ଟ ଝୋଳଟା ଯେଉଁଟା, ସେଇଟା ବଢ଼ିଆ ଲାଗୁଥିଲା। ଏମିତି ଅଛି ପୁରା ମୋଟା। ଦେଖନ୍ତୁ, ଏଇଟା ପୁରା ତା ସହିତ ରହୁଛି, ଇଏ ଝୋଳ ଅଲଗା ହେଇଯାଉଛି। ଆପଣଙ୍କୁ ଆଗରୁ କହିଦେଉଛୁ, କ୍ୟାସ୍ ନେଇକି ଯାଇଥିବେ, ଅନଲାଇନ୍ ପେମେଣ୍ଟ ହେଉନି। ଆମେ ଟିକେ ଭାଇଙ୍କ ଗୋଡ଼ ହାତ ଧରିକି ପୁରା କହିଲୁ, ଭାଇ ଆଉ ପଇସା ଫଇସା ନାହିଁ, ଅନଲାଇନ୍ ପେମେଣ୍ଟଟା କରିଦିଅନ୍ତୁ। ସେଇଥିପାଇଁ ସେ କରିଦେଲେ, ନହେଲେ କ୍ୟାସ୍ ପୁରା କରିବାକୁ ପଡ଼ୁଛି। ଭାଇ, ବିଶ୍ୱାସ କରିବେନି, ଏଇଠି ସବୁ କ'ଣ କଲେ କ୍ୟାସ୍ ନେଉଛନ୍ତି ଖାଲି। ମୋତେ ଲାଗୁଛି ଏଇ ଯେଉଁ ATMଟା ବୋଧେ ଆଙ୍କରି ପାଇଁ ଚାଲିଛି। ଅନଲାଇନ୍ ପେମେଣ୍ଟ ହେଉନି, ହେଉଛି ଯେ ସେଇଠି ଭିତରେ। ଆଉ